ଜୁନ ୪ ରାଜ୍ୟ ରାଜନୀତିର ଐତିହାସିକ ତାରିଖ। ଏହି ଚିତ୍ର ସେହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ, ରାଜ୍ୟ ରାଜନୀତି ପଟ୍ଟ ପରିବର୍ତ୍ତନର। 24 ବର୍ଷ ବିଜେଡି ଶାସନର ଅନ୍ତ, ଅପରାଜୟ ନବୀନଙ୍କ ପରାଜୟ। ଠିକ୍ ବର୍ଷକ ତଳେ ଆଜିର ଦିନରେ ବିଜେପି ପାର୍ଟି ଅଫିସର ଏ ହେଉଛି ବିଜୟ ବେଳର ଚିତ୍ର। କଣ୍ଟାବାଞ୍ଜିରେ ନବୀନ ପଛୁଆ, ବିଜେପି ବିଧାୟକ ଲକ୍ଷ୍ମଣ ବାଗ ଆଗୁଆ। ବାସ୍, ବିଜେପି କର୍ମୀଙ୍କ ଭିତରେ ଉତ୍ସାହ। ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ କଣ୍ଟାବାଞ୍ଜିରେ ହାରିବେ ନବୀନ, ଆଉ 24 ବର୍ଷ ପରେ ପ୍ରଥମ ଥର ପରାଜୟ ଦେଖିବ ବିଜେଡି। ସେଦିନ ବିଜେଡି ପାଇଁ ଭିଲେନ୍ ଓ ବିଜେପି ହିରୋ ଭୂମିକାରେ ଥିଲେ ପାଣ୍ଡିଆନ। ପାଣ୍ଡିଆନ ଥିଓରି ହିଁ ବିଜେଡିକୁ ହରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେଦିନ ସେ ରାତି ଏବେ ବି ବିଜେଡି ବିଜେପି ନେତାଙ୍କ ମନରୁ ଲିଭିନି। ବିଜେଡି ନେତା ଓ କର୍ମୀ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ସେମାନେ ହାରିଯାଇଛନ୍ତି ବୋଲି।
2024 ଜୁନ ୪ ତାରିଖରେ ଅପ୍ରତ୍ୟାଶିତ ଭାବରେ ବିଜୁ ଜନତା ଦଳ ହାରିଗଲା, ଭାରତୀୟ ଜନତା ପାର୍ଟି ଜିତିଗଲା। ବିଜୁ ଜନତା ଦଳ ହାରିବାଟା ସେତେବେଳେ ଓଡ଼ିଶାର ଲୋକ କେହି ବିଶ୍ୱାସ କରିପାରିଲେନି। କେମିତି ହେଲା ବୋଲି ବାରମ୍ବାର ଆଜି ପର୍ଯ୍ୟନ୍ତ ପ୍ରଶ୍ନ ପଚାରୁଛନ୍ତି। ଏବଂ ଆମେ ଯାହା ଶୁଣୁଛୁ ଯେ ଭାରତୀୟ ଜନତା ପାର୍ଟିର ନେତା ଏବଂ ତାଙ୍କର କର୍ମୀ ସିଏ ମଧ୍ୟ ବିଶ୍ୱାସ କରିପାରିଲେନି ସିଏ କେମିତି ଜିତିଲେ ବୋଲି। ତେଣୁ ଏଇ ଯେଉଁ ଅସମାହିତ ପ୍ରଶ୍ନଟି ରହିଯାଇଛି, ସେ ପ୍ରଶ୍ନର ଉତ୍ତର ଓଡ଼ିଶାର ଜନସାଧାରଣ ଖୋଜୁଛନ୍ତି, ବିଜୁ ଜନତା ଦଳ ଆଶ୍ଚର୍ଯ୍ୟ ପ୍ରକଟ କରୁଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ବିଶ୍ୱାସ କରିପାରୁନାହାନ୍ତି ଯେ ଏମିତି କେମିତି ହେଲା।
ମାର୍ଚ୍ଚରୁ ଏପ୍ରିଲ 15 ଯାଏଁ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଜୋର ଧରିଥିଲା। ଆଶା ଆଶଙ୍କାରେ ଥିଲେ ନେତା। କାହା ଭାଗରେ କେଉଁ ସିଟ୍ ପଡ଼ିବ, କିଏ କେଉଁଠୁ ଟିକେଟ୍ ପାଇବ। କୁହାଯାଉଥିଲା ମେଣ୍ଟ ପାଇଁ ବିଜେଡି ବିଜେପି କେନ୍ଦ୍ର ନେତୃତ୍ୱଙ୍କ ସହ ଯୋଗାଯୋଗରେ ଥିବାବେଳେ ରାଜ୍ୟ ନେତୃତ୍ୱର ଦୃଢ଼ୋକ୍ତି ଓ ଦମ୍ଭୋକ୍ତି ମେଣ୍ଟ ସମ୍ଭାବନାକୁ ବିଫଳ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନ୍ୟାରେସନ୍, ଜୁନ ୪ରେ ବିଜୟ ଓ ଜୁନ 10ରେ ସରକାର ଗଠନ ଦଳକୁ ସଂଗଠିତ କରି ଲଢ଼ିବାକୁ ଶକ୍ତି ଯୋଗାଇଥିଲା। ଓଡ଼ିଶାରେ ବିଜେପି ସରକାର ଗଠନ କରିବାକୁ ଏହା ସଞ୍ଜୀବନୀ ସଦୃଶ ଥିଲା।
ଯେଉଁମାନେ ପରାସ୍ତ ହେଲେ ସେମାନେ ଇଏ ସରକାରର କାର୍ଯ୍ୟ କ'ଣ ଚାଲିଛି କ'ଣ ନାହିଁ ତାଙ୍କୁ ତ ଦିଶୁନାହିଁ। ଗୋଟିଏ ଟଙ୍କା ସବସିଡି ଦେଇଥିଲେ ଚାଷୀମାନଙ୍କୁ, ଗୋଟିଏ ଟଙ୍କା 800 ଟଙ୍କା ଦେଲା, ଦିଶିବ ନାହିଁ ତ ଏମାନଙ୍କୁ ଚକ୍ଷୁଦାନ କିଏ କରିବ ଦେଖିବା ପାଇଁ? ସୁଭଦ୍ରା ଯୋଜନାରେ ଏମାନେ ଭଉଣୀମାନଙ୍କୁ ବ୍ୟବହାର କରୁଥିଲେ ରାଜନୀତିକ କାମରେ। ଆମେ 50,000 ଟଙ୍କା ଦେଲୁ 5ଟା ବର୍ଷରେ, 5ଟା ପର୍ଯ୍ୟାୟରେ, 10ଟା ପର୍ଯ୍ୟାୟରେ ମା ମାନେ ଭଉଣୀମାନେ 50,000 ଟଙ୍କା ପାଇବେ ଏବଂ ବହୁତ ମା ମାନେ ସଫଳ ମଧ୍ୟ ହେଲେଣି ପଇସା ଲଗେଇକିରି, ତାଙ୍କୁ ଦିଶୁନାହିଁ। ଏଠି ଆୟୁଷ୍ମାନ ଯୋଜନା ଲାଗୁ କଲୁ, ଏବେ ଓଡ଼ିଆ ଭାଇ ଯେଉଁଠୁ ଚାହିଁବ ତାକୁ ତାର ଚିକିତ୍ସା କରିବ, ଏମାନଙ୍କୁ ଦିଶୁନାହିଁ। ଆଦର୍ଶ ଗୋଦାବରୀଶ ଆଦର୍ଶ ଶିକ୍ଷା ସ୍କୁଲ ଆମେ ପ୍ରତିଷ୍ଠା କରୁଛୁ, ଏମାନଙ୍କୁ ଦିଶୁନାହିଁ। ଯିଏ ଧୃତରାଷ୍ଟ୍ର ହେବ ତାକୁ ଚକ୍ଷୁଦାନ କେହି କରିପାରିବେନି।
ବିଜେପି ସରକାରର 5 ବର୍ଷ ଭିତରୁ ବର୍ଷେ ଶେଷ ହୋଇଛି। ଓଡ଼ିଆ ଅସ୍ମିତାକୁ ନେଇ ଆଗକୁ ବଢ଼ିବା ଓ ଲୋକଙ୍କ ବିଶ୍ୱାସ ଭାଜନ ହେବା ମୋହନ ସରକାର କେତେ ସଫଳ ହେଉଛନ୍ତି, ଜୁନ 12ରେ ତାର ରିପୋର୍ଟ ସର୍ବସମ୍ମୁଖରେ ରଖିବେ। Bureau report, OTV.